ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ସୂର୍ଯ୍ୟ ନମସ୍କାର ବିଷୟରେ ଆଲୋଚନା କରିବା। ଏଇ ସୂର୍ଯ୍ୟ ନମସ୍କାର ଆସନଟି ସାଧାରଣତଃ ସୂର୍ଯ୍ୟ ଉଦୟ ସମୟରେ ଏବଂ ଅସ୍ତ ସମୟରେ କଲେ ଆମକୁ ବହୁତ ଗୁଡ଼ିଏ ସୁଫଳ ମିଳିଥାଏ, କିନ୍ତୁ ଅନ୍ୟ ସମୟରେ ମଧ୍ୟ କରାଯାଇପାରିବ। ଆପଣମାନେ ଜାଣନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆମେ ଯଦି ଏଇ ଆସନଟି କରିବା, ତାହେଲେ ଆମକୁ ତିନି ପ୍ରକାରର ସୁବିଧା ବା ଆମକୁ ତିନି ପ୍ରକାର ଲାଭ ମିଳିପାରିବ। ତାହେଲେ କ'ଣ କ'ଣ ନା, ଆମକୁ ଫିଜିକାଲି ଅର୍ଥାତ୍ ଶାରୀରିକ ରୂପରେ, ମେଣ୍ଟାଲି ଅର୍ଥାତ୍ ମାନସିକ ସ୍ତରରେ ଏବଂ ସ୍ପିରିଚୁଆଲି ଅର୍ଥାତ୍ ଆଧ୍ୟାତ୍ମିକ ସ୍ତରରେ ଆମକୁ ବେନିଫିଟ୍ସ ମିଳିବ। ଶାରୀରିକ ସ୍ତରରେ ଆମର କ'ଣ ମିଳିବ ନା, ଆମେ ଫିଜିକାଲି ଷ୍ଟ୍ରଙ୍ଗ ହେବା, ଅର୍ଥାତ୍ ଆମର ମସଲ୍ ଷ୍ଟ୍ରଙ୍ଗ ହେବ, ଆମର ଜଏଣ୍ଟ ରିଲାକ୍ସ ହେବ, ଆମର ଇଣ୍ଟରନାଲ୍ ଅର୍ଗାନ୍ସ ମାନେ ଯେଉଁମାନେ କି ଆମର କିଡ଼ନୀ, ହାର୍ଟ, ଲିଭର, ସ୍ପ୍ଲେନ୍ ଏଗୁଡ଼ିକ ସବୁ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ିଯିବ ଏବଂ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଏଣ୍ଡୋକ୍ରାଇନ୍ ସିଷ୍ଟମ୍, ଆମର ସର୍କୁଲେଟରୀ ସିଷ୍ଟମ୍, ରେସ୍ପିରେଟୋରୀ ସିଷ୍ଟମ୍ ଏଗୁଡ଼ିକ ମଧ୍ୟ ଆକ୍ଟିଭିଟିଜ୍ ବଢ଼ିଯିବ, ଯାହାଫଳରେ ଆମକୁ ବହୁତ ଗୁଡ଼ିକ ସୁବିଧା ମିଳିବ। ଯେମିତି ଆମକୁ ଯଦି ଯେଉଁମାନଙ୍କ ବହୁତ ମନ ଅସ୍ଥିର ରହୁଥିବ, ଷ୍ଟ୍ରେସ୍ ଲାଗୁଥିବ, ତାହେଲେ ଏହା କଲେ ଆମର ମନଟା କ'ଣ ରହିବ ନା ସ୍ଥିର ରହିବ, କାମ୍ ରହିବ ଏବଂ ଆମକୁ ଭଲ ନିଦ୍ରା ମଧ୍ୟ ହେବ, ମନ ବହୁତ ଖୁସି ରହିବ, ଭଲ ରହିବ। ତେଣୁ ଏହି ଆସନଟି ଯେକୌଣସି ବର୍ଗର ଲୋକମାନେ ମଧ୍ୟ କରିପାରିବେ, ଯେଉଁଥିପାଇଁ ପୂର୍ବରୁ ମୁନି ଋଷିମାନେ ଏହି ଆସନଟି ସବୁବେଳେ କରିଥାନ୍ତି। ଏହି ସୂର୍ଯ୍ୟ ନମସ୍କାର ଆସନରେ ସାଧାରଣତଃ 12ଟି ପୋଜ୍ ଥାଏ ଏବଂ ସୂର୍ଯ୍ୟଙ୍କର ନାମକରଣ ଅନୁସାରେ, ଯେମିତି ସୂର୍ଯ୍ୟଙ୍କର 12ଟି ନାମ ଅଛି, ସେଇ ଅନୁସାରେ ଆମେ ସାଧାରଣତଃ ଏହି ଆସନ କରିଥାଉ। ଏଥିରେ କ'ଣ ହୋଇଥାଏ ନା, 8 ପ୍ରକାରର ଆସନ କରାଯାଇଥାଏ, ଯେମିତିକି ଫରୱାର୍ଡ଼ ବେଣ୍ଡିଂ, ବ୍ୟାକୱାର୍ଡ଼ ବେଣ୍ଡିଂ, ଏଇଭଳି ଭାବରେ 8 ପ୍ରକାରର ଆସନ ଅଛି ଏବଂ ସେଥିମଧ୍ୟରୁ 4ଟି ଆସନକୁ ରିପିଟ୍ କରାଯାଇଥାଏ। ତାହେଲେ ବର୍ତ୍ତମାନ ମୁଁ ସେଇ ଆସନ ଗୁଡ଼ିକ ଆପଣଙ୍କୁ କରିକି ଦେଖାଉଛି ଏବଂ ଆପଣ ଏଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ପ୍ରତ୍ୟହ ସକାଳେ ସୂର୍ଯ୍ୟ ଉଦୟ ସମୟରେ ଖାଲି ପେଟରେ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆସନ୍ତୁ ଦେଖିନେବା।